6 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଛି ଗ୍ରାମ୍ୟ କୃଷି କର୍ମଚାରୀ ସଂଘ। 15 ଦିନ ହେଲା ଏହି ଧାରଣା ଜାରି ରହିଛି। ଏବେ କାର୍ଯ୍ୟବନ୍ଦ ଧାରଣା ଦେଉଛି ସଂଘ। କ୍ୟାଡର ପୁନର୍ଗଠନ ସହ ଗ୍ରେଡ୍ ପେ 2000 ବଦଳରେ 4200 ଟଙ୍କା କରିବା, ଶିକ୍ଷାଗତ ଯୋଗ୍ୟତା ସାଇନ୍ସ ଡିଗ୍ରୀ ଲାଗୁ, ପଦବୀର ନାମ ପରିବର୍ତ୍ତନ ଓ ତିନୋଟି ପଦୋନ୍ନତି ଦିଆଯିବା ପରି ଦାବି ରଖିଛି ସଂଘ। ଏନେଇ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖାଯାଉଥିଲେ କୌଣସି ସମାଧାନ ମିଳୁନଥିବାରୁ ଧାରଣାକୁ ଓହ୍ଲାଇଥିବା କହିଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ସଭାପତି ପ୍ରଦୀପ ପ୍ରଧାନ।
ଆମେ ଗତ 8 ତାରିଖରୁ 5 ଦିନ ପର୍ଯ୍ୟନ୍ତ ନିଜର ନିଜସ୍ୱ ମୋବାଇଲର ଯେଉଁ ଅନଲାଇନ୍ କାମ ହେଉଥିଲା ତାକୁ ବନ୍ଦ କରିଥିଲୁ ଏବଂ 7 ଦିନ କାଳ ତାପରେ ନିଜ ମୋବାଇଲ ବନ୍ଦ ସହିତ କାର୍ଯ୍ୟ ବନ୍ଦ କରି ପ୍ରତ୍ୟେକ 30ଟି ଜିଲ୍ଲାର ଯେଉଁ କୃଷି କାର୍ଯ୍ୟାଳୟ ମୁଖ୍ୟ ଅଧିକାରୀ ଅଛନ୍ତି ତାଙ୍କ ଦସ୍ତର ସମ୍ମୁଖରେ କାର୍ଯ୍ୟ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। 20 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। ଆମର ତ 6 ଦଫା ଦାବି ଅଛି, କିନ୍ତୁ ତା ଭିତରୁ ମୁଖ୍ୟ ଦାବି ଆମର ରହୁଛି କ୍ୟାଡର ରିଷ୍ଟ୍ରକ୍ଚର, ଗ୍ରେଡ୍ ପେ ଏବଂ 6 ବର୍ଷ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିଲା ତାକୁ ମୂଳ ଚାକିରି ସହିତ ଗଣନା କରିବା ଏବଂ ଆଉ ଯାହା ଛୋଟ ଛୋଟ ଦାବି ରହିଛି ସେସବୁ ବିଭାଗୀୟ ସ୍ତରରେ ମଧ୍ୟ ତୁଲାଇ ହେବ।
ସାର୍, ଆମର 6 ଦଫା ଦାବି ନେଇ ଆମେ ଏଠି ଧାରଣାରେ ବସିଛୁ। ଆଉ ସେ 6 ଦଫା ଦାବି ଗୁଡ଼ିକ ତ ଆପଣ ଜାଣିଛନ୍ତି, ଆମର ସଭାପତି କହିଲେ cadre restructuring, 6 year count, grade pay hike, petrol allowance, laptop, tablet ଆଉ ଆମର ଯେଉଁ ଡେଜିଗ୍ନେସନ୍ ଚେଞ୍ଜ, ଏଭଳି ଆମର ଦାବି ଗୁଡ଼ାକ ରହିଛି। ସାର୍, ଏଇଟା ତ ଆମର ଆଜକୁ 14-15 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଆଉ ସରକାର ମଧ୍ୟ ଆମର ଉପରେ ମାନେ ଦେଖେଇବେ, ନିଜର ଉଦାର ହୃଦୟ ଦେଖେଇବେ ବୋଲି ଆଶା।